ଆଜି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର ଚର୍ଚ୍ଚା ପାଇଁ ଏଠି ଗୋଟେ ପବ୍ଲିକ ହିୟରିଂ ଥିଲା, କିନ୍ତୁ ଲୋକଙ୍କର ଯେଉଁଟା ପ୍ରଲଙ୍ଗ ଡିମାଣ୍ଡ ସବୁ ଥିଲା, ଯେତେବେଳେ ଫୁଲଫିଲ୍ କରିନଥିଲେ, ଲୋକଙ୍କୁ ଲାଗିଲା କି ଆମକୁ ଧୋକା ହେଉଛି, ଲୋକମାନେ ତାକୁ ବିରୋଧ କଲେ। ଆଉ ଆଜି ଏମିତି କିଛି ଡିସ୍କସନ୍ ହେଇପାରିନାହିଁ। ଆପଣମାନେ ସମସ୍ତେ ଥିଲେ, ସମସ୍ତେ ଦେଖୁଥିଲେ, ଲୋକମାନେ ତାଙ୍କର ଯେଉଁଟା ପ୍ରଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଆଉ ତାଙ୍କର ଯେଉଁଟା ନ୍ୟାଯ୍ୟ ହକ୍ ଥିଲା, ସେଇଟା ହେଇପାରିନି କହିକି ଯେତେବେଳେ କଥା ହେଲା, ଏଇଠୁ ହିଁ ବାହାରିକି ଗଲେ। ଆଉ ଯେଉଁଟା ନିର୍ଦ୍ଧାରିତ ଜାଗା ଯେଉଁଟା ଥିଲା, କେହି ଯାଇନାହାନ୍ତି ନା ସେଇଠି କିଛି ଆଲୋଚନା ହେଇନାହିଁ। ଆମେ ଖତକୁରବାହାଲର ଗ୍ରାମବାସୀଙ୍କ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଲୋକଙ୍କର ଯେଉଁଟା ନ୍ୟାଯ୍ୟ ଡିମାଣ୍ଡ ସେଇଟା ଫୁଲଫିଲ୍ କରାଯିବ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଟା ଉଚିତ ହକ୍ ଅଛି, ସେ ହକ୍କୁ କେହି ନେଇପାରିବେ ନାହିଁ। ଆମେ ତଥା ସମସ୍ତେ ଅଛୁ। ଆଜି ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ଯେତେ ବି ଆମର ଏଇଠି ରିପ୍ରେଜେଣ୍ଟେଟିଭ୍ ଥିଲେ, ମୁଁ ବି ଥିଲି। ଆଉ ଲୋକଙ୍କର ଯେଉଁଟା ଡିମାଣ୍ଡ ଅଛି ସେଇଟା ନ୍ୟାଯ୍ୟ ଡିମାଣ୍ଡ, ଆମେ ତାଙ୍କ ସାଙ୍ଗରେ ଅଛୁ।
ସାର୍, କ'ଣ ସବୁ ଡିମାଣ୍ଡ ରଖିଛନ୍ତି ଗାଁବାସୀ?
ନାଇଁ, ଡିମାଣ୍ଡଟା ସେ ଜିନିଷ ଏବେ ଇଏ ନାହିଁ। ଆଗରୁ ଯେତେବେଳେ କୁହା ହେଇଥିଲା, ବ୍ଲକରେ କୁହା ହେଇଥିଲା କି ଯେଉଁଟା ପ୍ରମିସ୍ କରିଥିଲେ ସେଇ ସବୁ ଜିନିଷ ବି ଫୁଲଫିଲ୍ ହେଇପାରିନି। ବେସିକ୍ ଜିନିଷ କହିବି, ପାଣିର କଥା, ଏମିତି ଏମିତି କଥା ବି ଥିଲା, ସେଇଟା ଲୋକମାନେ କହିଲେ। ତ ତମେ ଯେଉଁଟା ପ୍ରୋବ୍ଲେମ୍ ପୁରୁଣା ଜିନିଷଟା ଆମକୁ ଫୁଲଫିଲ୍ କରିନ, ନୂଆ କଥା କାହିଁ କହିବ? ତ ସେଇଥିପାଇଁ ଲୋକମାନଙ୍କର ସେଇ ଇଏ ଥିଲା। ଲୋକମାନେ ଦେଖନ୍ତୁ, ଲୋକମାନେ ଡେଭଲପମେଣ୍ଟ ବିରୋଧୀ କେହି ନୁହନ୍ତି। ଲୋକମାନେ ଯେଉଁଟା ନ୍ୟାୟସଙ୍ଗତ କଥା ଇଏ କରୁଥିଲେ, ଲୋକମାନେ ଡେଭଲପମେଣ୍ଟ ବିରୋଧୀ କେହି ନୁହନ୍ତି। ନିଜ କଥା କହିଲେ ଆଉ ସରକାର ସେଇଟା ମାନିବା କଥା। ନୂଆ ସରକାର ଅଛି, ନୂଆ ସରକାର ପାଇଁ ଲୋକଙ୍କର ଆଶା ବି ଅଛି। ଯଦି ମୋହନ ମାଝୀ ସରକାର ଆଉ ମୋଦି ସରକାର ଲୋକଙ୍କୁ ନ୍ୟାୟ ନ ଦେବେ, ହେଲେ ତ ନିଶ୍ଚିତ ଭାବରେ ଅସୁବିଧା ହେବ।
ସାର୍, ଗ୍ରାମ ସଭା ନେଇ କିଛି ଗ୍ରାମବାସୀମାନେ ଉଠେଇଛନ୍ତି ଯେ
100% ଦେଖନ୍ତୁ, 100% ଆମର ଯେତେବେଳେ ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଜାଗା, ସେଡ୍ୟୁଲ୍ ଜିଲ୍ଲାର ଗୋଟେ ମାନ୍ୟତା ଅଛି, ଯେଉଁଟା ସମ୍ବିଧାନର ମାନ୍ୟତା। ଗ୍ରାମ ସଭାରେ ଯଦି କେଉଁ ଜିନିଷଟା ପାର ହେଉନାହିଁ, ପାରିତ ହେଉନାହିଁ, ହେଲେ ସେଇ ଜିନିଷଟା କରାଯାଏ ନାହିଁ। ଆଣ୍ଟିଲ୍ ଅନଲେସ୍ ସେଇଟା ନେସନ୍ ବିଲ୍ଡିଂ ପାଇଁ ଯେଉଁଟା ଥାଏ, ଡିଫେନ୍ସ ପାଇଁ ଥାଏ, କେତେଟା ଜିନିଷ ଛାଡ଼ିକି ବାକି ଜିନିଷ ଡେଭଲପମେଣ୍ଟାଲ ଇସ୍ୟୁ ଅଛି। ସେଇଥିପାଇଁ ଆମେ କହିଲେ କେହି ଡେଭଲପମେଣ୍ଟର ବିରୋଧୀ ନୁହନ୍ତି, କିନ୍ତୁ ଗ୍ରାମ ସଭାରେ ଯେଉଁ ଜିନିଷଟା ମାନ୍ୟତା ଅଛି, ଯେଉଁଟା ସମ୍ବିଧାନ ହକ୍ ଦେଇଛି, ସେଇ ବିଷୟରେ ଗ୍ରାମବାସୀ କହୁଥିଲେ କି ଆମେ ଗ୍ରାମ ସଭାରେ ବିଚାର କରିବୁ, କହିବୁ। ତ ଲୋକଙ୍କର କଥାକୁ ଆମେ ତ ସେଇଟା ସମସ୍ତେ ସମ୍ମାନ କରିବା କଥା। କାହିଁକି ଲୋକ ନିଜ କଥା କହୁନାହାନ୍ତି, ସମ୍ବିଧାନ କଥା କହୁଛନ୍ତି, ଦେଶର ନ୍ୟାୟ କଥା କହୁଛନ୍ତି। ତ ଗ୍ରାମବାସୀମାନେ ଯେଉଁଟା କହୁଛନ୍ତି ସେ କଥା ଶୁଣିବା କଥା।